Welcome back children, ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଛୁଆମାନେ। ପୁଣି ଛୁଆମାନେ ଆଜି ଦେଖିବା କ୍ଲାସ୍ 10ର ପରବର୍ତ୍ତୀ ବିଷୟ। ଇଏ ଦେଖିପାରୁଛ ଛୁଆମାନେ, ଦ୍ୱିତୀୟ ଅଧ୍ୟାୟ, ତୁମର ଫିଜିକାଲ ସାଇନ୍ସର ଦ୍ୱିତୀୟ ଅଧ୍ୟାୟ। ଇଏ ହେଲା ତୁମେ ଦେଖିପାରୁଛ ଅମ୍ଳ ଆଉ କ୍ଷାର ଆଉ ଲବଣ ବିଷୟରେ ଆମେ ଦେଖିବା। ନାଇଁ ଭଲ ଟପିକକୁ ଯିବା ଭଲ କରି ଛୁଆମାନେ। ତା ପୂର୍ବରୁ ଯେଉଁମାନେ ଛୁଆମାନେ ନୂଆ ନୂଆ ଯୋଡ଼ିଛ ମୋ ଭିଡ଼ିଓକୁ, ସେମାନେ ନିଶ୍ଚିତ ଭିଡ଼ିଓକୁ ଛୁଆମାନେ ସବସ୍କ୍ରାଇବ୍ କରିଦେବ, ହେଇଗଲା? ତାହେଲେ ଆହୁରି ୟା ପରେ ଏପରି ଭିଡ଼ିଓ ତୁମକୁ ମିଳିବ। ପ୍ରଥମ ତ ଛୁଆମାନେ ଗୋଟେ ଗୋଟେ ଭଲ କରି ଦେଖିବା, ଖାତା କଲମ ଧରିକି ବସିଯାଅ ଆଉ ବହି ବି ଧରିକି ବସିଥାଅ ଛୁଆମାନେ, ହେଇଗଲା? ଯେଉଁଠି ବୁଝିପାରିବନି ମୁଁ ବୁଝେଇ ଦେବି, ଆଉ ପ୍ରଶ୍ନ କରିବ କମେଣ୍ଟ ଲେଖିବ ଛୁଆମାନେ, ମୁଁ ବୁଝେଇ ଦେବି, ହେଇଗଲା ନା? ତାହେଲେ ପ୍ରଥମ ଦେଖିବା ସେଠାରେ ଅମ୍ଳ ମାନେ ତୁମେ ମାନେ କ'ଣ ବୁଝାଉଛ? ମାନେ ଅମ୍ଳ, କ୍ଷାରକ ଆଉ ଲବଣ। ଅମ୍ଳ ୱାର୍ଡ଼ରୁ ଜାଣିପାରୁଛ ଛୁଆମାନେ, ଇଂଲିଶ ତାକୁ ଏସିଡ଼ କହନ୍ତି, ହେଇଗଲା ନା? ଆଉ ଇଏ କେମିତି କ'ଣ ଲାଗେ ଛୁଆମାନେ? ୟାକୁ ତୁମକୁ ଜାଣିପାରିବ, ଇଏ ତୁମର କ'ଣ ଛୁଆମାନେ? ଖଟା ଲାଗିବ। ତାହେଲେ ଇଏ କ'ଣ ଲାଗିବ ଛୁଆମାନେ? ମୁଁ ଏହାକୁ ଲେଖିପାରିବି ଏଭଳିଆ, ଇଏ ଖଟା ଲାଗିବ। ମୁଁ ଏଠି ଲେଖିପାରିବି ଟେଷ୍ଟ କ'ଣ ଲାଗିବ? ଖଟା ଲାଗିବ। ଆଉ କ୍ଷାର କ'ଣ ଲାଗିବ ଛୁଆମାନେ? ଇଏ କ୍ଷାରିଆ ଲାଗିବ। ଇଏ କ'ଣ ଲାଗିବ? କ୍ଷାରିଆ। ହେଇଗଲା ଛୁଆମାନେ। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼, ଯେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ରେ ଆମେ ଦେଖୁଥିଲେ, ଦେଖିଛ ମାନେ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଆମେ ଜାଣିଛୁ NaOH, ହେଲା ତ? ବ୍ରାଇନ୍ରେ ଆମେ ସେଟା ଦେଖୁଥିଲେ ଛୁଆମାନେ, ବିଦ୍ୟୁତ ସ୍ରୋତକୁ ଓ ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣରେ ବ୍ରାଇନ୍ ମାଧ୍ୟମରେ ପ୍ରବାହିତ କରାଇଲେ ସୋଡ଼ିୟମ୍ କ୍ଲୋରାଇଡ଼୍ ବିଘଟିତ ହୋଇ ସୋଡ଼ିୟମ୍ କ'ଣ ହେବ? ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ ହୁଏ, ହେଲା? ଏହା ମୁଁ ପୂର୍ବରୁ ବୁଝେଇଥିଲି ଛୁଆମାନେ, ତୁମର ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣଟାକୁ ବ୍ରାଇନ୍ କୁହାଯାଏ, ପୂର୍ବରୁ ମୁଁ କହିଥିଲି ୟା ବିଷୟରେ, ତେଣୁ ମୁଁ ଏଠି ଆଉ କହୁନାହିଁ ବେଶୀ, ହେଇଗଲା ନା? ବିଦ୍ୟୁତ ସ୍ରୋତରେ ପ୍ରବାହିତ କଲେ କ'ଣ ମିଳିଥାଏ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ ହୁଏ। ଏହି ପ୍ରଣାଳୀକୁ ଆମ କ୍ଲୋର ଆଲକାଲି ବୋଲି କୁହାଯାଏ, ଆମେ ପଢ଼ିଥିଲୁ, ହେଇଗଲା? ଏବେ ଏହାର ରିଆକ୍ସନ୍ ଗୁଡ଼ାକ ଦେଖିବା। କାରଣ କାହିଁକି କୁହାଯାଏ? କାରଣ ଏହି ଉତ୍ପାଦ ଗୁଡ଼ିକ ହେଉଛି କ୍ଲୋର ମାନେ କ୍ଲୋରିନ୍, କ୍ଲୋର ମାନେ ହେଉଛି ତୁମର ଛୁଆ ଏଠାରେ କ'ଣ? କ୍ଲୋରିନ୍, ହେଲା? ଆଉ ଆଲକାଲି ତ ଜାଣିଛ କ୍ଷାରକ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ହେଲା ତ? ତାହେଲେ ଇଏ ତୁମେ ଦେଖିପାରୁଛ, ଏଠାରେ ଦେଖିପାରୁଛ ହେଲା ଇଏ ଲବଣ, ଲୁଣଟା ଜଳୀୟ ଦ୍ରବଣ ମାନେ ଏଠି ଜଳ ବି ରହିଛି, ହେଲା ନା? ଇଏ କାହାର? ବ୍ରାଇନ୍, ହେଲା ନା? ଯେମିତି ହିଁ ତୁମେ ବିଦ୍ୟୁତ ଏଠି ଫ୍ଲୋ କରିଦେବ, ବିଦ୍ୟୁତ ତୁମେ ଏଠି ଫ୍ଲୋ କରିଦେବ ଛୁଆ, ଫ୍ଲୋ କରିଦେବ ମାନେ ସାଙ୍ଗେ ଦେଖିବ କ'ଣ ହେବ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆଉ କ୍ଲୋରିନ୍ ଆଉ ହାଇଡ୍ରୋଜେନ୍ ଉତ୍ପନ୍ନ ହେବ। ଛୁଆମାନେ ବୁଝିପାରିଲ ଏହା ହେଲା? ଇଏ ହେଲା ତୁମର ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ, ହେଲା? ୟାକୁ ତୁମମାନେ ବ୍ରାଇନ୍ କହିପାରିବ, ହେଇଗଲା ନା? ଏହାକୁ ତୁମେ ବ୍ରାଇନ୍ କହିପାରିବ, ହେଲା? ତାହେଲେ ମୁଁ ଏହାକୁ ବ୍ରାଇନ୍ ଲେଖିବି, ହେଲା ଛୁଆମାନେ? ଏହାକୁ ମୁଁ ବ୍ରାଇନ୍ ଲେଖିଦେବି। ବ୍ରାଇନ୍ ମାନେ ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ, ଏଇଠୁ ଏତିକିଟା ହେଇଗଲା ନା? ଏଠି କ'ଣ କରିଦେଲ ତୁମେ? ଏଠାରେ ତୁମେମାନେ ବିଦ୍ୟୁତ ଫ୍ଲୋ କରିଦେଲ। ଯେମିତି ହିଁ ତୁମେ ବିଦ୍ୟୁତ ଫ୍ଲୋ କରିଦେଉଛ, ହେଲା ନା, କ'ଣ ଉତ୍ପନ୍ନ ହେଲା? ଏହା ଉତ୍ପନ୍ନ। ଇଏ କ'ଣ ଛୁଆମାନେ? ଇଏ ତୁମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। କ'ଣ? Sodium hydroxide, sodium hydroxide ଜାଣିଛ, ଏହା ଗୋଟେ କ'ଣରେ? କ୍ଷାରକ, ହାଇଡ୍ରୋକ୍ସାଇଡ଼୍। ହେଇଗଲା ନା? ଆଉ କ'ଣ ଉତ୍ପନ୍ନ ହେବ? ଆଉ କ୍ଲୋରିନ୍ ଉତ୍ପନ୍ନ ହେବ, ହେଇଗଲା? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ ହେବ, ଆଉ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହେବ, ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବି ଉତ୍ପନ୍ନ ହେବ। ଜଳର ବିଦ୍ୟୁତ ଇଏ ହେଉଛି କ'ଣ?
ବ୍ରାଇନ୍ର ତୁମର ବିଦ୍ୟୁତ ବିଶ୍ଳେଷଣ ହେଲା ଏଠାରେ, ହେଇଗଲା। ଏଠାରେ ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେଉଛି ଆଉ ଏଇ ଯେଉଁ କ୍ଲୋରିନ୍ ଉତ୍ପନ୍ନ ହେଉଛି, ଏଇ କ୍ଲୋରିନ୍କୁ ୟୁଜ୍ କରିକି ଆମେ ଅନେକ ପଦାର୍ଥ ତିଆରି କରିପାରିବୁ। ହେଇଗଲା ଛୁଆମାନେ? କ୍ଲୋରିନ୍ ଗ୍ୟାସ୍ ଏନୋଡ଼ରେ ଉତ୍ପନ୍ନ ହେବ। ତୁମେମାନେ କୁହ, ସାର୍, ଇଏ ଏନୋଡ଼ କ'ଣ? ଦୁଇଟା ବିଦ୍ୟୁତ ଅଗ୍ର, କ୍ୟାଥୋଡ଼ ଆଉ ଏନୋଡ଼। ହେଇଗଲା ଛୁଆମାନେ? ମୁଁ କହୁଛି ତୁମକୁ, ଏଠି ମୁଁ ବନେଇ ଦେଉଛି ତୁମକୁ। ଏଇଟା ଗୋଟେ ବିଦ୍ୟୁତ ଅଗ୍ର ହେଲା ଆଉ ଇଏ ଗୋଟେ ସପୋଜ ବିଦ୍ୟୁତ ଅଗ୍ର ହେଲା। କ୍ୟାଥୋଡ଼ ଯିଏ ହେବ ସେ ହେବ ଯୁକ୍ତ, ମାନେ ପ୍ଲସ୍ ବାଲା କ୍ୟାଥୋଡ଼ ହେଲା ନା? ଇଏ ହେଲା ତୁମର କ୍ୟାଥୋଡ଼। ଆଉ ମାଇନସ୍ ଯିଏ ହେବ ସେ ହେବ ଏନୋଡ଼, ହେଲା ନା? ଏନୋଡ଼, କ୍ୟାଥୋଡ଼ ଆଉ ଏନୋଡ଼ ଏମିତି ଦୁଇଟି ବିଦ୍ୟୁତ ଅଗ୍ର। ତୁମର ବିଦ୍ୟୁତ ଇଏ ଏକ କରିବ ହେଲେ, ଏମିତି ପରୀକ୍ଷା କରିବ ହେଲେ ଆଉ ବିଦ୍ୟୁତ ପର୍ଯ୍ୟାୟ ତୁମେ ଏହାକୁ ଫ୍ଲୋ କରିଦେବ। ବିଦ୍ୟୁତ ଫ୍ଲୋ କରିବ ହେଲେ ବିଶ୍ଳେଷିତ ହେଇଛି କ'ଣ ହେବ? ଇଏ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହେଇଥାନ୍ତା ଆଉ ଜଳ, ସରି, ଲୁଣ, କ'ଣ କହେ ସେ, କ୍ଲୋରିନ୍ ଆଉ ହାଇଡ୍ରୋଜେନ୍ ଉତ୍ପନ୍ନ ହେବ। ତାହେଲେ କ୍ଲୋରିନ୍ ଗ୍ୟାସ୍ ତୁମର ଏନୋଡ଼ ଠାରୁ ଉତ୍ପନ୍ନ ହେବ, ଏନୋଡ଼ ମାନେ ଯୁକ୍ତ ଅଗ୍ର ପାଖରେ, ହେଲା ନା? ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ତୁମର କ୍ୟାଥୋଡ଼ ଠାରୁ ଉତ୍ପନ୍ନ ହେବ। ପ୍ଲସ୍ ସହିତ କ'ଣ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଇଏ ମଧ୍ୟ ତୁମର କ୍ୟାଥୋଡ଼ରେ ହିଁ ଉତ୍ପନ୍ନ ହେବ। କ୍ୟାଥୋଡ଼ ମାନେ ଯୁକ୍ତରେ ଉତ୍ପନ୍ନ ହେବ, ହେଲା। ତାହେଲେ ଏଠି ହାଇଡ୍ରୋଜେନ୍ ଉତ୍ପନ୍ନ ହେବ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହେବ। ବୁଝିପାରୁଛ ମାନେ? ହେଇଗଲା ନା? ତାହେଲେ ଏଠି କ'ଣ ଉତ୍ପନ୍ନ ହେଇଥାନ୍ତା? ତୁମର ହାଇଡ୍ରୋଜେନ୍ ରହିଥାନ୍ତା କ୍ୟାଥୋଡ଼ରେ, ଆଉ କ'ଣ ରହିଥାନ୍ତା ଇଏ ପ୍ଲସ୍ ଆୟନଟା ଯେହେତୁ, ଆଉ କ'ଣ ରହିଥାଏ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ବି କ୍ୟାଥୋଡ଼ରେ ହିଁ ଉତ୍ପନ୍ନ ହେବ। ଆଉ ଏନୋଡ଼ରେ କେବଳ ତୁମର କ୍ଲୋରିନ୍ ଉତ୍ପନ୍ନ ହେବ, ହେଲା। ୟାକୁ ତୁମେ କହିବ ଏନୋଡ଼ ମାନେ ବିଯୁକ୍ତ ଅଗ୍ର। ଆଚ୍ଛା, ମାନେ ୟାକୁ ତୁମେ କ୍ୟାଥୋଡ଼ କହିପାରିବ ଓଡ଼ିଆରେ। ତୁମେ ମୁଁ ଇଂଲିଶ ଲେଖିଦେଇଛି, ହେଲା ନା? କ୍ୟାଥୋଡ଼ କହିପାରିବ। ହେଇଗଲା? ଆଶା କରେ ଛୁଆମାନେ ବୁଝିପାରିଲ, ହେଲା ନା? ତାହେଲେ ଏଇ ଯେଉଁ କ୍ଲୋରିନ୍ ଉତ୍ପନ୍ନ ହେଲା ଛୁଆମାନେ, ମନ ଦେଇ ଶୁଣ ମୁଁ କ'ଣ କହୁଛି। ଏଇ ଯେଉଁ କ୍ଲୋରିନ୍ ଉତ୍ପନ୍ନ ହେଲା ନା, ଏହାକୁ ହିଁ ଉପଯୋଗ କରିକି ଆମେ ବ୍ଲିଚିଂ ପାଉଡ଼ର ବନେଇ ପାରିବା। ହେଇଗଲା? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ କ୍ୟାଥୋଡ଼ ଠାରେ ଇଏ କ'ଣ ହେଲେ ନିକଟରେ ଉତ୍ପନ୍ନ ହୁଏ। ଏହି ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ତିନୋଟି ଯାକ ଉତ୍ପାଦ ମାନେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଆଉ କ୍ଲୋରିନ୍ ଆଉ ହାଇଡ୍ରୋଜେନ୍, ତିନୋଟି ଯାକ ଉତ୍ପାଦ କୁହାଯାଉଛି। ଆମେ ବିଭିନ୍ନ କ'ଣ ବିଭିନ୍ନ ବ୍ୟବହାରରେ ଆମେ କରିପାରିବା। ଆଉ 2.8ରେ ଏହାର ଚିତ୍ର ତୁମକୁ ଦିଆହେଇଛି। ଏଠାରେ କ୍ୟାଥୋଡ଼ରେ ଉତ୍ପାଦିତ ଯାହା ବି ଥାଉ, ଗନ୍ଧକ, ବନସ୍ପତି ଘିଅ ଆଉ 11 ଏମୋନିଆ କ୍ୟାଥୋଡ଼ରେ, ଆଉ ଏନୋଡ଼ରେ ଏଇଗୁଡ଼ାକ ଜଳ ବିଶୋଧନ, ସନ୍ତରଣ ପୋଖରୀ, ଇଏ PVC ସବୁ ହେଇଗଲା ନା? ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଏଗୁଡ଼ା ଏହାର ବ୍ୟବହାର ଏଠି ଦିଆଯାଇଛି। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଇସ୍ପାତ ପରିଷ୍କାର କରିବା ଆଉ ଏମୋନିୟମ୍ କ୍ଲୋରାଇଡ଼୍ ଆଉ ଔଷଧ ଗୁଡ଼ିକ ପ୍ରଧାନ ସାମଗ୍ରୀ ପାଇଁ ଏଗା ପାଇଁ ବ୍ୟବହାର କରାଯାଏ। ଆଉ ଏ ବିରଞ୍ଜନ ପାଇଁ ଏଗା ବ୍ୟବହାର କରାଯାଏ। ଏଗୁଡ଼ାକ ଏଗା ୟାକୁ ବି ଆଉ ୟାକୁ ବି, ହେଲା ନା? ବିରଞ୍ଜନ ଦେଖୁନ, ଏଠି ତୁମେ ହାଇଡ୍ରୋଜେନ୍ ଗ୍ୟାସ୍ ଯେ ତୁମର କ୍ୟାଥୋଡ଼ଠାରେ, ହେଲା ନା? ଆଉ ଏନୋଡ଼ ଠାରେ ଉତ୍ପନ୍ନ ହେଲା କ'ଣ? ଇଏ ଉତ୍ପନ୍ନ ହେଇଛି, କ୍ଲୋରିନ୍ ଉତ୍ପନ୍ନ ହେଉଛି, ହେଲା ନା? କ୍ୟାଥୋଡ଼ଠାରେ ଇଏ ଆଉ ଏଠି ଉତ୍ପନ୍ନ ହେଉଛି। ଏହାକୁ କ'ଣ କ'ଣ ରେ ବ୍ୟବହୃତ କରାଯାଉଛି? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ଟାକୁ ଧାତୁ ଗୁଡ଼ିକ ତୈଳଯୁକ୍ତ କରିବା, ସାବୁନ ବା ଅପମାର୍ଜକ ବା କାଗଜ ପ୍ରସ୍ତୁତି ଏଠାରେ ବ୍ୟବହାର କରାଯାଏ। ଏ ଭିତରେ ଡିଟେଲରେ ଆମେ ପଢ଼ିବା, ହେଇଗଲା ନା? ଆଉ ଏହାକୁ ବିରଞ୍ଜକ ଭାବରେ ବି ବ୍ୟବହାର କରାଯିବ, ଘରୋଇ ବିରଞ୍ଜକ ଭାବରେ। ଏ ଚିତ୍ରଟାକୁ ପୁରା ଛୁଆମାନେ ମନେ ରଖିଥିବ, ଏହାକୁ ଲେଖିକି ପ୍ରାକ୍ଟିସ୍ କରିଥାଅ, ହେଲା ନା? ଇଏ 4 ନମ୍ବରରେ ତୁମର ଆସିବ, ହେଇଗଲା ନା? ମନେ ରଖିଥିବ ଛୁଆମାନେ, ହେଇଗଲା? ଏବେ ନେକ୍ସଟ ଲାଇନ୍କୁ ଯିବା। ତାହେଲେ ଆମେ ଜାଣିଲୁ କ'ଣ ଛୁଆମାନେ? ଆମେ ଏହା ଶିଖିଲୁ ଯେ ବ୍ରାଇନ୍ରେ ଯଦି ଆମେ ବିଦ୍ୟୁତ ଫ୍ଲୋ କରିଦେବା, ତାହେଲେ ଆମକୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଆଉ କ୍ଲୋରିନ୍ ଆଉ ହାଇଡ୍ରୋଜେନ୍ ମିଳିବ, ହେଇଗଲା ନା? ଆଉ ଏଠାରେ ଉତ୍ପନ୍ନ ତିନୋଟି ଯାକ ପ୍ରଡ଼କ୍ଟ ଯେ କି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଆଉ କ୍ଲୋରିନ୍ ଆଉ ହାଇଡ୍ରୋଜେନ୍, ଏମାନଙ୍କୁ ଆମେ ବିଭିନ୍ନ କାମରେ ବ୍ୟବହାର କରାଯାଇପାରିବ। ପ୍ରଥମ ଆସ ବ୍ଲିଚିଂ ପାଉଡ଼ର। ଏହା ତୁମେ ଭଲ ଭାବରେ ଶୁଣିଛ ଛୁଆମାନେ। ବ୍ଲିଚିଂ ପାଉଡ଼ର କୂଅରେ ଦିଆଯାଏ ଆମର, ନୁହେଁ କି, ବିଶୋଧନ କରିବା ପାଇଁ। ତୁମକୁ ମନରେ ପ୍ରଶ୍ନ ଆସିବ, ଇଏ ବ୍ଲିଚିଂ ପାଉଡ଼ର କେମିତି ତିଆରି ହେଇଛି? ଏଇ ଯେଉଁ କ୍ଲୋରିନ୍ରେ ଛୁଆମାନେ ତିଆରି ହୋଇଅଛି, ହେଇଗଲା ନା? ଏହାକୁ ଆମେ ଏଠାରେ ଦେଖିବା କେମିତି ତିଆରି ହେଇଛି।
ତୁମେ ଏହା ମଧ୍ୟରେ ଜାଣିଗଲଣି ଯେ ସୋଡ଼ିୟମ କ୍ଲୋରାଇଡ୍ ଜଳୀୟ ଦ୍ରବଣ ମାନେ ବ୍ରାଇନ୍କୁ ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଉତ୍ପନ୍ନ ଗ୍ୟାସ୍ ଉତ୍ପନ୍ନ ହୁଏ। ଏଠାରେ ଦେଖିଦେଲେ ନା ଛୁଆମାନେ, ଏଠାରେ କ୍ଲୋରିନ୍ ଉତ୍ପନ୍ନ ହେବ। ଏତେ କ'ଣ ବ୍ରାଇନ୍କୁ ଆମେ କ'ଣ ବିଦ୍ୟୁତ ଫ୍ଲୋ କରିଦେଉଛେ। କ'ଣ ଛୁଆମାନେ? ବିଦ୍ୟୁତ ଫ୍ଲୋ କରିଦେଉଛେ। ଏଟା ମୁଁ କହିଥିଲି। ସେଥିରେ ଉତ୍ପନ୍ନ ଯେଉଁ କ୍ଲୋରିନ୍, ଏଠି ଆମେ ସେ ଯେ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ, ସେ ବ୍ଲିଚିଂ ପାଉଡ଼ର ଉତ୍ପାଦ ପାଇଁ ବ୍ୟବହାର କରାଯାଇଥାଏ। କେମିତି ବ୍ୟବହାର କରାଯାଇଥାଏ ଛୁଆମାନେ, ଏଠାରେ ମୁଁ ତାକୁ ଦେଖେଇଦେବି। ହେଲା, ଇଏ ହେଲା ତୁମର ଶୁଷ୍କ, ଏହାକୁ କୁହନ୍ତି ଶମିତ ଚୂନ ବା ତୁମେ ଏହାକୁ ଚୂନ ପାଣି ବି କହିପାରିବ। ହେଲା ଛୁଆମାନେ, ଏହାକୁ ତୁମେ ଚୂନ ପାଣି ବି କହିପାରିବ। ଏ ଶୁଷ୍କ କିନ୍ତୁ ଇଏ ହେଲା ନା, ଇଏ ଶୁଷ୍କ ପାଣି ନୁହେଁ, ଏଟା ଏକ ଚୂନ ବି ତୁମେ କହିପାରିବ। ହେଲା ନା, ତାକୁ କହନ୍ତି ଶମିତ ଚୂନ କହନ୍ତି, ଏହାକୁ ମନେ ରଖିଥିବ। ହେଲା ନା, ଇଏ ହେଲା ଶମିତ ଚୂନ ଆଉ କଲି ଚୂନ ହେଲା କାଲସିୟମ ଅକ୍ସାଇଡ଼। ଏଠି ମୁଁ ଲେଖିଦେଉଛି। ହେଲା ନା, ଯଦି ତୁମକୁ କେବେ ପରୀକ୍ଷାରେ ପଡ଼େ କଲି ଚୂନ, ତାହେଲେ ଛୁଆ ଏହା ଲେଖିବ କଲି ଚୂନ। ଇଏ ହେଲା ତୁମର କାଲସିୟମ ଅକ୍ସାଇଡ଼। ହେଇଗଲା। ଆଉ ଶମିତ ଚୂନ ହେଲା ତୁମର କାଲସିୟମ ହାଇଡ୍ରୋକ୍ସାଇଡ଼। ହେଇଗଲା। ଇଏ ଗୋଟେ କ୍ଷାରକ, କଲି ଚୂନ ବି ଏକ ପ୍ରକାର କ୍ଷାରକ, ଶମିତ ଚୂନ ବି ହେଲା। କାହିଁକି ଇଏ ଧାତବ ଅକ୍ସାଇଡ଼ କ୍ଷାରୀୟ ହୋଇଥାଏ। ହେଲା ଛୁଆମାନେ, ଏହାକୁ ତାହେଲେ ଆମେ କ୍ଲୋରିନ୍ ସହିତ ପ୍ରତିକ୍ରିୟା କରିବୁ ହେଲେ ବ୍ଲିଚିଂ ପାଉଡ଼ର ଉତ୍ପନ୍ନ ହେବ, ଏହା ଆମେ ଦେଖିବା ଏଠାରେ ନାଇଁ। ତାହେଲେ ଏହି ପ୍ରତିକ୍ରିୟାଟା ଗୋଟି ବ୍ଲିଚିଂ ପାଉଡ଼ର ଉତ୍ପନ୍ନ ହୁଏ, ମାନେ କାଲସିୟମ, ଇଏ କ'ଣ? ଇଏ କାଲସିୟମ ହାଇଡ୍ରୋକ୍ସାଇଡ଼ ହେଲା ନା, ଆଉ ଇଏ ହେଲା କ୍ଲୋରିନ୍। କ'ଣ ଉତ୍ପନ୍ନ କଲା ଇଏ? ଇଏ ହେଲା ବ୍ଲିଚିଂ ପାଉଡ଼ର ଆଉ ଇଏ ହେଲା ହାଇଡ୍ରୋଜେନ୍, ସରି ଜଳ, ଇଏ ହେଲା ଜଳ। ହେଇଗଲା ନା? ତାହେଲେ କ୍ଲୋରିନ୍ ସହିତ ଯଦି ପ୍ରତିକ୍ରିୟା କରିବା ଆମେ ବ୍ଲିଚିଂ ପାଉଡ଼ରକୁ ଯଦି ଆମେ ବ୍ୟବହାର ଏଠି ପ୍ରତିକ୍ରିୟା କରିବୁ ଏଠି ଛୁଆମାନେ, ଶୁଷ୍କ ଶମିତ ଚୂନକୁ ଯଦି ଶୁଷ୍କ ଏଇଟା ଜାଣିତେ ଅଛ ମାନେ ଶୁଷ୍କଟା ଏଟା ସହିତ କ୍ଲୋରିନ୍ ରାସାୟନିକ ପ୍ରତିକ୍ରିୟା କରିବ ହେଲେ, କ୍ଲୋରିନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ ହେଲେ ଇଏ ସେ ପ୍ରଡ଼କ୍ଟ ଉତ୍ପନ୍ନ କରିବ। ହେଇଗଲା ଛୁଆମାନେ, ଯେଉଁଠି ତୁମେ ଦେଖିପାରିବ। ହେଲା ନା, କ୍ଲୋରିନ୍ ହେଲା ନା ରିଆକ୍ସନ୍ କରିକି ଏଠି ଇଏ ବ୍ଲିଚିଂ ପାଉଡ଼ର ଆଉ ଜଳ ଉତ୍ପନ୍ନ କରିବ। ହେଇଗଲା ଛୁଆମାନେ। ଏବେ ବ୍ଲିଚିଂ ପାଉଡ଼ର ଯେହେତୁ ଏହାକୁ ଏକ ମନେ ରଖିଥିବ ଛୁଆମାନେ, ଇଏ ହେଲା ବ୍ଲିଚିଂ ପାଉଡ଼ର ହେଲା ନା, ବ୍ଲିଚିଂ ଏ ପାଉଡ଼ରଟା ମନେ ରଖିଥିବ। ମୁଁ ଲେଖିଦେଉଛି ଭୁଲ କରିବା ଛୁଆମାନେ। ହେଲା ନା, ଏବେ ଏହାର ବ୍ୟବହାର, ବ୍ଲିଚିଂ ପାଉଡ଼ର ଗୋଟେ ବ୍ୟବହାର ତ ତୁମେମାନେ ଜାଣିଛ, ଇଏ ଜଳ ବିଶୋଧନ କରିବା ପାଇଁ, କୀଟନାଶକ ଇଏ କରିବା ପାଇଁ ବି ୟୁଜ୍ ହୋଇଥାଏ। ବ୍ଲିଚିଂ ପାଉଡ଼ର ବ୍ୟବହାର, ପ୍ରଥମ ବ୍ୟବହାର କ'ଣ? ବୟନ ଶିଳ୍ପରେ ଏହାକୁ ବୟନ ଶିଳ୍ପରେ କ୍ଷଣ ସ୍ତମ୍ଭକୁ କାଗଜ କଳରେ ମଣ୍ଡକୁ ଏବଂ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜକ କରିବାରେ ବ୍ୟବହାର କରାଯାଇଥାଏ। ହେଲା ଛୁଆମାନେ, ଏହାକୁ ମନେ ରଖିଥିବ। ହେଲା ନା, ବୟନ ଶିଳ୍ପରେ କପା ସୂତା କ୍ଷଣ ବସ୍ତ୍ରକୁ କାଗଜ ମଣ୍ଡରେ ଏଠି ବ୍ୟବହାର କରାଯାଇଥାଏ, ଆଉ କାଗଜ କଳରେ କାଗଜ ମଣ୍ଡକୁ ଏବଂ ଲଣ୍ଡ୍ରିରେ ସଫା ଲୁଗାକୁ ବିରଞ୍ଜକ କରିବା ପାଇଁ ବ୍ୟବହାର କରାଯାଏ। ହେଲା ଛୁଆମାନେ, ଏହାକୁ ମନେ ରଖିବ। ଏବେ ଦ୍ୱିତୀୟ କଥା କ'ଣ ହେଲା ବ୍ଲିଚିଂର ବ୍ୟବହାର? ଏହାକୁ କୁହାଯାଇଛି ଅନେକ ରାସାୟନିକ ଶିଳ୍ପରେ ଏହାକୁ ମଧ୍ୟ ବ୍ୟବହାର କରାଯାଏ। ହେଲା ଛୁଆମାନେ, ଅନେକ ରାସାୟନିକ ଶିଳ୍ପରେ ମଧ୍ୟ କରାଯାଏ। ଏବଂ 3 ନମ୍ବର କଥା, ବୀଜାଣୁନାଶକକାରୀ ପଦାର୍ଥ ଭାବରେ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ। ଏବେ ତୁମେ ଭଲ ଭାବରେ ମନେ ପଡ଼ୁଥିବ, କୂଅରେ କାହିଁକି ଛୁଆମାନେ ବ୍ଲିଚିଂ ପାଉଡ଼ର ଦିଆଯାଏ? କାହିଁକି ସେଠି ଏସିଡ଼୍ ପରିମାଣ ବେଳେବେଳେ ବଢ଼ିଯାଇଥାଏ, ହେଲା, ବା କୀଟପତଙ୍ଗ ମଧ୍ୟ ସେଠି ବଢ଼ିଯାଇଛନ୍ତି। ତାକୁ ଶୁଦ୍ଧ କରିବା ପାଇଁ ବ୍ଲିଚିଂ ପାଉଡ଼ର ୟୁଜ୍ କରେ। ବ୍ଲିଚିଂ ପାଉଡ଼ର ମାନେ ଇଏ କାଲସିୟମ୍ ଅକ୍ସିଜେନ୍ କ୍ଲୋରାଇଡ଼୍ ହେଇଗଲା ନା, ଏହାକୁ ବ୍ୟବହାର କରାଯାଏ। ଆଉ ପରୀକ୍ଷାରେ ଏହାର କ'ଣ ପିଲାମାନେ ସଂକେତ ପରୀକ୍ଷାରେ ପଡ଼େ CaOCl2, ମନେ ରଖିବ। ହେଇଗଲା ଛୁଆମାନେ। ତାହେଲେ ୟାର ସମୀକରଣ କେମିତି ଉତ୍ପନ୍ନ ହୁଏ ଆଉ ଏହାର ବ୍ୟବହାର, ଏଇଗୁଡ଼ାକ ତୁମେ ମନେ ରଖିବ। ହେଲା ଛୁଆମାନେ, ଭଲ ଛୁଆମାନେ ନିଶ୍ଚିତ ଦେଖ, ସମସ୍ତେ ମନେ ରଖିବା ଦରକାର ଛୁଆମାନେ। ହେଇଗଲା? ଇଏ ଗଲା ବ୍ଲିଚିଂ ପାଉଡ଼ର, ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆମେ ଦେଖିବୁ କ'ଣ? ବେକିଂ ବା ଖାଇବା ସୋଡ଼ା। ଖାଇବା ସୋଡ଼ା ତୁମେ ପକୋଡ଼ି କଥା ଜାଣିଛ ନୁହେଁ କି ଛୁଆମାନେ? କେମିତି ଫୁଲିଥାଏ ଆଉ ଖାଇବାକୁ ବଢ଼ିଆ ଲାଗେ। ଏହା କେମିତି ସୃଷ୍ଟି ହୁଏ? ସେଇ ଯେଉଁ ଆମେ ପାଇଥିଲେ ନା କ'ଣ, କ୍ଲୋରିନ୍ ପାଇଥିଲେ, ହାଇଡ୍ରୋଜେନ୍ ଗ୍ୟାସ୍ ପାଇଥିଲେ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ପାଇଥିଲେ। କାହିଁ ବ୍ରାଇନ୍କୁ ବିଦ୍ୟୁତ ଇଏ କଲେ କ'ଣ ବିଶ୍ଳେଷଣ କଲେ ବା ବିଦ୍ୟୁତ ଫ୍ଲୋ କରିଥିଲେ, ସେଗୁଡ଼ାକ ମଧ୍ୟକୁ ହିଁ ବ୍ୟବହାର କରି ଆମେ ଏଠି ପାଇବା। ହେଇଗଲା? ଠିକ୍ ଅଛି, ଏଠି ଆମେ ଦେଖିବା। ହେଇଗଲା ଛୁଆମାନେ? ରୋଷେଇ ଘରେ ସୁସ୍ୱାଦୁ ମୁସମୁସିଆ ପକୁଡ଼ି ତିଆରି କରିବା ପାଇଁ ସାଧାରଣତଃ ବ୍ୟବହାର କରାଯାଉଥିବା ସୋଡ଼ା ହେଉଛି ବେକିଂ ସୋଡ଼ା ବା ଖାଇବା ସୋଡ଼ା। ଏହାକୁ ବେକିଂ ସୋଡ଼ା ବା ଖାଇବା ସୋଡ଼ା ବି କୁହାଯାଏ। ରୋଷେଇ ଘରେ ତୁମେ ଏହା ଦେଖିଥିବ। ଏହି ଯୌଗିକଟି ରାସାୟନିକ ନାମ ହେଉଛି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। କାହିଁକି ଏଟାକୁ ସୋଡ଼ିୟମ୍ ଏଠି ଅଛି, ତାପରେ ଇଏ ହାଇଡ୍ରୋଜେନ୍ ଅଛି ଆଉ CO3 carbonate. Sodium bicarbonate କୁହ, ନହେଲେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ କୁହ। ହେଇଗଲା? ଏହାକୁ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଛି କ'ଣ? ଏବେ ଏଇ ପ୍ରକାର ମାନେ ବେକିଂ ସୋଡ଼ାର ଉପାଦାନ ଗୁଡ଼ିକ କ'ଣ, କିପରି ଏହାକୁ ପ୍ରସ୍ତୁତ କରାଯାଏ, ତାପରେ ତାର ବ୍ୟବହାର। ଇଏ ପରୀକ୍ଷାରେ ଗ୍ୟାରେଣ୍ଟି ଆସିବ ଛୁଆ, ପୁରା ଭଲ ଭାବରେ ମନେ ରଖିଦେବ। ହେଇଗଲା? ଇଏ କ'ଣ ହେଲା ତୁମର? ପ୍ରଥମ ହେଲା ଲୁଣ ନେଇଥିବ, ଲୁଣ ତ ତୁମକୁ ମିଳିଯିବ। ତାପରେ ତୁମେ ଜଳ ନେବ, ୟାକୁ ମାନେ ଜଳ ଜଳୀୟ ଦ୍ରବଣ ହେଲା, କାର୍ବନ ଡାଇଅକ୍ସାଇଡ଼ ଆଉ ଦେଇକି ଏମୋନିଆ ନେବ। ହେଲା ନା? ଏମୋନିଆ, ଏଇ ଚାରିଟି ଉପାଦାନ ତୁମକୁ ନେବାକୁ ପଡ଼ିବ। ଇଏ ହେଲା କ'ଣ? Sodium chloride. ଇଏ କ'ଣ? ଇଏ ହେଲା ୱାଟର, ଜଳ। ଇଏ କ'ଣ? କାର୍ବନ ଡାଇଅକ୍ସାଇଡ଼। ଆଉ ଇଏ କ'ଣ? ଏମୋନିଆ। ଏମାନଙ୍କୁ ଯଦି ନେଇ ନେବ, ରାସାୟନିକ ପ୍ରତିକ୍ରିୟା କରିବ, ଉତ୍ପନ୍ନ ହେବ ଏମୋନିୟମ୍ କ୍ଲୋରାଇଡ଼। ଇଏ ଗୋଟେ ଲବଣ। ଇଏ କ'ଣ ଛୁଆମାନେ? ଇଏ ଗୋଟେ ବି ଲବଣ। ଏମିତି କହିଲେ ଇଏ ବି ଲବଣ ହିଁ ଥିଲା। ତାହେଲେ ଇଏ ଲବଣ ଆଉ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଉତ୍ପନ୍ନ ହେବ, ମାନେ ସୋଡ଼ିୟମ୍ ବାଇ କାର୍ବୋନେଟ୍ ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଉତ୍ପନ୍ନ ହେବ। ହେଇଗଲା ନା? 2.14 ତୁମେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ pH ମାପିଥିଲ। ଆଉ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଦେଖିବ ହେଲେ ଇଏ ଏକକ କ୍ଷାରକ ରୂପରେ ରହିଥାଏ। ହେଲା ନା? ଏହା ମନେ ରଖିବ। ହେଲା ଛୁଆମାନେ? କାହିଁକି ଏଥିରେ ତୁମେ ଏହାର ମୂଲ୍ୟ pH ଓ ଅମ୍ଳ ପ୍ରଶମକାରୀ ପାଇଁ ବ୍ୟବହାର କରାଯାଇପାରିବ। ଯଦି ଅମ୍ଳକୁ ଇଏ ପ୍ରଶମିତ କରୁଛି, ତାହେଲେ ୟାର ତ ଏହା ହେଲା ଇଏ ଗୋଟେ କ୍ଷାରକ, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଗୋଟେ କ୍ଷାରକ। ମୁଁ ଏପଟେ ଲେଖିଦେଉଛି, ହେଲା ନା? ଇଏ ଗୋଟେ କ୍ଷାରକ। ତାହେଲେ ଇଏ ଶରୀର ପାଇଁ ବି ଭଲ ଅଟେ। ହେଇଗଲା ନା? ଏହାର pH ମୂଲ୍ୟ ଆମେ ଦେଖିଛୁ, ତାହେଲେ ବା କରିଦେବ। ଏହା ମୃଦୁ ଅଂଶ କ୍ଷାରକ ଅଟେ, ପୁରା କ୍ଷାରକ ନୁହେଁ, ଇଏ ମୃଦୁ କ୍ଷାରକ ଅଟେ, ମାନେ 7 ପାଖାପାଖି ହିଁ ଭ୍ୟାଲୁ ଥାଏ, 7 ଟିକେ ଉପରକୁ ହେବ, ନହେଲେ ତ ହେବନି ଏହା। ତାହେଲେ ଇଏ ଅସଂକ୍ଷାରକ କ୍ଷାରକ ଅଟେ। ରାନ୍ଧିବା ସମୟରେ ଏହାକୁ ଗରମ କଲେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟା ଘଟେ। ରାନ୍ଧିବା ମାନେ ଏଇଠି ତୁମେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ମିଳିଲା ମାନେ ଏହାକୁ ରାନ୍ଧିବା ବେଳେ ତାପ ଦେଇଦେବ। ତାପ ଦେଲା ପରେ ଇଏ ନିମ୍ନଲିଖିତ ପ୍ରତିକ୍ରିୟା ହେବ। ଏ ଦେଖ, ଇଏ ହେଲା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ତାକୁ ସୋଡ଼ିୟମ୍ ବାଇକାର୍ବୋନେଟ୍ କହିବା। ରାନ୍ଧିବା ଯେତେବେଳେ ତୁମେ ତାପ ଦେଲ, ସେତେବେଳେ ଉତ୍ପନ୍ନ କ'ଣ ହେବ? ସୋଡ଼ିୟମ୍ ବାଇକାର୍ବୋନେଟ୍, ସରି, ଇଏ ସୋଡ଼ିୟମ୍ କାର୍ବୋନେଟ୍ ବାହାରିବ। ଦେଖ କ'ଣ ହେବ? ଇଏ ହେଲା ଜଳ ଆଉ ଇଏ ହେଲା କାର୍ବନ ଡାଇଅକ୍ସାଇଡ଼। ହେଲା ଛୁଆମାନେ? ଏଟା କେଉଁଠି ପାଇଲେ? କାହିଁକି ଆମେ ଏଟାକୁ କ'ଣ ଇଏ ବ୍ରାଇନ୍ ସହିତ କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ, ସରି, ଏମୋନିଆ ଉତ୍ପନ୍ନ କରିକି ଇଏ ରାସାୟନିକ ପ୍ରତିକ୍ରିୟା କଲେ ଏମୋନିୟମ୍ କ୍ଲୋରାଇଡ଼୍ ଆଉ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଉତ୍ପନ୍ନ ହେଇଥିଲା। ଏବେ ତାକୁ ଯଦି ଆମେ ତାପ ଦେଇଦେବୁ ନା, ଉତ୍ପନ୍ନ ହେବ ସୋଡ଼ିୟମ୍ କାର୍ବୋନେଟ୍ ଉତ୍ପନ୍ନ ହେବ, ଜଳ ଆଉ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହେବ। ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ର ଘରୋଇ କାର୍ଯ୍ୟ ଏରେ ବିଭିନ୍ନ ପ୍ରକାର ଏରେ ବ୍ୟବହାର କରାଯାଇଥାଏ। ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ମାନେ ଏହାକୁ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ର ବ୍ୟବହାର, ମାନେ ସୋଡ଼ିୟମ୍ ବାଇକାର୍ବୋନେଟ୍ର ବ୍ୟବହାର, ଇଏ ସବୁ ତୁମର ବ୍ୟବହାର ଦିଆହେଇଛି। ଆଉ ପିଲାମାନେ, ଏହାକୁ ପୁରା ପୁରା ମନେ ରଖିଦେବ। ମୁଁ କହୁଛି ମାନେ ନିଶ୍ଚିତ ଭାବରେ ଇଏ ପରୀକ୍ଷାରେ ପଡ଼େ। ଲିଖିତ ଭାବରେ ମୁଁ କହିଦେଉଛି ମାନେ ଇଏ ପରୀକ୍ଷାରେ ପଡ଼େ। ହେଲା, ଇଏ ଏକ୍ଜାମ୍ ଓରିଏଣ୍ଟେଡ଼ ଅଟେ ଇଏ ମାନେ, ହେଲା ନା? ଇଏ ପରୀକ୍ଷାରେ ଇଏ ପଡ଼େ। ଆରମ୍ଭ କରିବା। କ'ଣ କୁହାହେଇଛି ତାହେଲେ? ବେକିଂ ସୋଡ଼ା ପ୍ରସ୍ତୁତ କରିବା ପାଇଁ ବେକିଂ ପାଉଡ଼ରର ବେକିଂ ସୋଡ଼ା, ଯେମିତି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଓ ଟାର୍ଟାରିକ୍ ଏସିଡ଼୍ ପରି ମୃଦୁ ଖାଦ୍ୟ ଉପଯୋଗୀ ଅମ୍ଳର ଏକ ମିଶ୍ରଣ ଅଟେ। ଯଦି ବେକିଂ ସୋଡ଼ା ଆମେ କହିବା, ତାହେଲେ ଏଠି ଗୋଟେ ଏସିଡ଼୍ ବି ଟିକେ ଥାଏ। କାହିଁକି ମୁଁ କହିଥିଲି ଇଏ ଗୋଟେ ମାନେ ଅଳ୍ପ କ୍ଷାରକ ଅଟେ, ମୃଦୁ କ୍ଷାରକ ଅଟେ। ତାହେଲେ ଏଠି ଟାର୍ଟାରିକ୍ ଏସିଡ଼୍ ଅଳ୍ପ ପରିମାଣର ଥାଏ। ଏଠି ଟାର୍ଟାରିକ୍ ଏସିଡ଼୍ ବି ଏଠି ଥାଏ, ହେଲା ନା? ଏଇ ଏସିଡ଼୍ ପରେ ମୃଦୁ ଖାଦ୍ୟ ଉପଯୋଗୀ ଅମ୍ଳର ଏକ ମିଶ୍ରଣ ଅଟେ। ଯେତେବେଳେ ବେକିଂ ପାଉଡ଼ରକୁ ଗରମ କରାଯାଏ କିମ୍ବା ଜଳରେ ମିଶାଯାଏ, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଘଟେ। ଏବେ ଜଳରେ ମିଶିବ ହେଲେ ବେକିଂ ସୋଡ଼ା ମାନେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ଇଏ ତୁମେ ଦେଖିପାରୁଛ, ସେ ହେଉଛି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ଏହାକୁ କୌଣସି ଯଦି ଅମ୍ଳ ସହିତ ବା ମିଶାଇଦେଲ ତୁମେ, ତାହେଲେ କାର୍ବନ ଡାଇଅକ୍ସାଇଡ଼ ଜଳ ଉତ୍ପନ୍ନ ହେବ ଆଉ ଅମ୍ଳରୁ ସୋଡ଼ିୟମ୍ ଲବଣ, ଅମ୍ଳର ସୋଡ଼ିୟମ୍ ଲବଣ ଉତ୍ପନ୍ନ ହେବ। ରାସାୟନିକ ପ୍ରତିକ୍ରିୟା ସମୟ ଏ ସମୟରେ ସୃଷ୍ଟି ହେଉଥିବା କାର୍ବନ ଡାଇଅକ୍ସାଇଡ଼ ପାଉଁରୁଟି କିମ୍ବା କେକ୍କୁ ଫୁଲାଇବା ବା ନରମ କରିବାରେ ବ୍ୟବହାର କରେ। ସେଥିପାଇଁ ଛୁଆମାନେ ଦେଖିବ, ତୁମେମାନେ ରୁଟି ଗୁଡ଼ାକ ବା ତୁମର ପକୁଡ଼ି ଗୁଡ଼ାକ କ'ଣ ଛୁଆମାନେ ଫୁଲି ଯାଇଥାଏ। ଆଉ ଇଏ କାର୍ବନ ଡାଇଅକ୍ସାଇଡ଼ ତାକୁ ହେଲ୍ପ କରେ ଫୁଲିବା ପାଇଁ ଆଉ ନରମ କରିବା ପାଇଁ, ହେଲା। ସେଥିପାଇଁ ତୁମେ ଆରାମସେ ଖାଇଦିଅ ନାଇଁ। ଇଏ କାର୍ବନ ଡାଇଅକ୍ସାଇଡ଼ ଫୁଲେଇବାରେ ତାକୁ ବା ନରମ କରିବାରେ ହେଲ୍ପ କରେ। ତାହେଲେ କାର୍ବନ ଡାଇଅକ୍ସାଇଡ଼ ପାଉଁରୁଟି କିମ୍ବା କେକ୍କୁ ଫୁଲାଇବା ବା ସଚିତ୍ର କରିବାରେ ଇଏ କ'ଣ କରେ? ହେଲ୍ପ କରେ। ବୁଝିଲ ମାନେ? ଏବେ ଆମେ ଥାର୍ଡ଼ଟା ଦେଖିବା। ଏହା ବି ସହଜ ଅଟେ। ଆରାମସେ ଖାତାରେ ତୁମେ ଲେଖି ପ୍ରାକ୍ଟିସ୍ କର।